ପରିଚୟ ଦିଅନ୍ତୁ।
ମୋ ନାଁ ମଦନ ମୋହନ ଲୋହାର, ଓଡ଼ିଶା ମୈତ୍ରୀ ସଂଘ।
ହଁ, କ'ଣ କହିବା ଯେ ଏତେ ଲୋକ ଠିଆ ହେଇଛନ୍ତି?
ଆମେ ପ୍ରଥମେ 3/10/2023ରେ ପ୍ରଥମ ଦାବି, ଆଉ ତାପରେ 29/1/2024ରେ ଦ୍ୱିତୀୟ ଦାବି, ଆଉ ଆଜି 8/1/2024ରେ ତୃତୀୟ, 8/2/2024ରେ ତୃତୀୟ ଦାବି ଦେବାକୁ ଦେଉଛୁ। ଆମର ମୁଖ୍ୟ ଦାବି ଆମର ପ୍ରଥମେ ସରକାର, ରାଜ୍ୟ ସରକାର କେନ୍ଦ୍ର ସରକାର ଯୋଜନାକୁ ବାଏଫ୍ ଭଳିଆ ଏକ ଏନ୍ଜିଓକୁ ଦେଇକରି ଆମର ମାନେ ବିନା ଦରମାରେ କାମ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଆମେ ଏପର୍ଯ୍ୟନ୍ତ ଏନ୍ଜିଓ ଅଣ୍ଡରରେ କାମ କରିନାହୁଁ। ଯେହେତୁ ଏନ୍ଜିଓ ବିନା ଦରମାରେ ଆମଠାରୁ ପୁଣି 100 ଟଙ୍କା ଅଧିକ ନେବାକୁ ଚାହୁଁଛନ୍ତି, କିନ୍ତୁ ଦରମା ଦେବାକୁ ନା କରୁନାହାନ୍ତି ବି, ଆଉ କିଛି ଆମର ବ୍ୟବସ୍ଥା କରୁନାହାନ୍ତି। ଏବଂ ସରକାରକୁ ଏହା ଜଣେଇଲେ ମଧ୍ୟ ଶୁଣୁନାହାନ୍ତି। ଆମେ ରାଜ୍ୟ ସରକାର, ପଶୁମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀକୁ ବି ଜଣେଇଲୁ। ସେମାନେ ପଶୁମନ୍ତ୍ରୀ ଯାହା କହିଲେ ଯେ ଆପଣ ସିଧାସଳଖ ରାଜ୍ୟ ସରକାରକୁ କୁହନ୍ତୁ, ଆମେ ଡାଇରେକ୍ସନ୍ ଦେଇଛୁ, ଆଉ ତା ଡାଇରେକ୍ସନ୍ ପାଇଁ ମଧ୍ୟ ଆମକୁ ମେଲ୍ କରି ପଠାଇଛନ୍ତି। ଏହା ଆପଣମାନେ ମଧ୍ୟ ଜାଣିପାରିବେ।
ଆଚ୍ଛା, କିଛି ସରକାରଙ୍କର କିଛି ପ୍ରତିଶ୍ରୁତି ମିଳିଲାଣି?
ନା, କିଛି ଏତେ ଦିନ ହେଲା ପ୍ରତିଶ୍ରୁତି ମିଳିଲା ନାହିଁ। ଆଜି ଜଣେ ଆମେ ରାଲି କରିବା ବେଳେ ଜଣେ ପିଲା 8ଟାରୁ ରାଲି କରୁ ଖରାରେ ରହିବାରୁ ମାନେ ହଠାତ୍ ଅଚେତ ହୋଇପଡ଼ିଲା। ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ନିଆହେଲା। ତାର କଣ୍ଡିସନ୍ ମଧ୍ୟ ସିରିୟସ୍ ଅଛି। ଆମର ପିଲାମାନଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ନ ହେବାରୁ ଆମର ପିଲାମାନେ ହାରାସମେଣ୍ଟ ହୋଇକି ଏଭଳିଆ ବହୁତ ଅନୁତାପ କରୁଛନ୍ତି। ୟା ପୂର୍ବରୁ ବହୁତ ପିଲା ଦାଦନ ଖଟିବାକୁ ଯାଉଥିଲେ, ବରଂ ଦାଦନ ଖଟିଥିଲେ ଭଲ ହୁଅନ୍ତା। ଦେଢ଼ ବର୍ଷ ହେଲାଣି, କିନ୍ତୁ ଆମର କାମ ସରକାର ଶୁଣିଲେ ନାହିଁ। ଏଣୁ ଆମେ ବହୁତ ଦୁଃଖିତ। ତେଣୁ ଆମର ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ଆମେ ସିଡିଭି ଅଫିସ୍, ଯେଉଁଟା ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଫିସକୁ ଘେରାଉ କରିବୁ ଏବଂ ତାପରେ ଆମେ ମାନେ ତାଲା ବନ୍ଦ ମଧ୍ୟ କରିବୁ। ଯେହେତୁ ଏ ମୈତ୍ରୀରେ ଅନ୍ୟ ରାଜ୍ୟ ଗୁଡ଼ିକ 20,000 ଦରମା ଦେଉଛନ୍ତି, ଆମକୁ କିନ୍ତୁ କିଛି ମିଳୁନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମର ଦାବି ପୂରଣ ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ। ସିଡିଭି ଅଫିସ ନିଆଁ ତାଲା ପକାଇବାକୁ ପ୍ରତିଶ୍ରୁତି ନେଇଛୁ।